ସିନାପାଲିସ୍ଥିତ ସ୍ୱର ସଙ୍ଗମ କଳା ପରିଷଦର ତତ୍ତ୍ୱାବଧାନରେ ପରିଷଦ ପରିସରରେ ନଟରାଜ ଡ୍ୟାନ୍ସ ଏକାଡେମୀର ଶୁଭାରମ୍ଭ କରାଯାଇଛି। ପରିଷଦର ସଭାପତି ତ୍ରିନାଥ ମେହେର ଏକାଡେମୀର ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ବୈଷ୍ଣବ ମେହେର ଏହାର ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ନୃତ୍ୟ ପ୍ରଶିକ୍ଷକ ଜିତେନ୍ଦ୍ର ମେହେର, ମନୋଜ ଜଗତ, ନେତ୍ରା ମହାନନ୍ଦ ଓ ପ୍ରିନ୍ସ ବାଗଙ୍କ ଦ୍ୱାରା ଏଠାରେ ବିଧିବଦ୍ଧ ଭାବରେ ଶିକ୍ଷାର୍ଥୀଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ କରାଯିବ। ଏଥିସହ ଅଞ୍ଚଳରେ ନୃତ୍ୟ କଳାର ଉନ୍ନତି ପାଇଁ ଏକାଡେମୀ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରୂପେଶ ଚନ୍ଦ୍ର ମେହେର, ଧ୍ରୁବଚରଣ ପ୍ରଧାନ, ତରୁଣ କୁମାର ମେହେର, ରବୀନ୍ଦ୍ର କୁମାର ଜେନା, ପରେଶନାଥ ପାଣିଗ୍ରାହୀ, ଚୂଡ଼ାମଣି ମେହେର, ସୁଭାଷ ଚନ୍ଦ୍ର ସାହୁ, ଗୌତମ ମେହେର, ବଂଶୀଧର ଜଗତ, ପ୍ରେମାନନ୍ଦ ମେହେର, ସନ୍ତୋଷ କୁମାର ନାୟକ, ଶିବପ୍ରସାଦ ମେହେର, ଲୋଚନ ମେହେର, ହରେକୃଷ୍ଣ ମେହେର, ପରମେଶ୍ୱର ମେହେର, ଲିଙ୍ଗରାଜ ମେହେର, ପ୍ରତୀକ୍ଷା ଯୋଶୀ, ନମିତା ପୋଡ଼ୋ, ହସିନା ମେହେର, ହେମାଙ୍ଗିନୀ ମେହେର, ଇତି ମେହେର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସ୍ୱରସଙ୍ଗମ କଳା ପରିଷଦ ତରଫରୁ ନଟରାଜ ଏକାଡ଼େମୀ ଡାନ୍ସ ଉଦ୍ଘାଟନ ହୋଇଯାଇଛି। ଅଞ୍ଚଳର ସମସ୍ତ କଳାକାର ଭାଇ ଭଉଣୀମାନକେ ମୁଇଁ ଅନୁରୋଧ କରମି, ତାଙ୍କର ଲାଗି ଗୋଟେ ଶୁଭ ଖବର, ସମସ୍ତେ ଇନ ଆଡ଼ମିସନ୍ କରବେ। ଆଜିରୁ ଡ୍ୟାନ୍ସ ଶିକ୍ଷା ଆରମ୍ଭ ହେଇଯାଇଛେ। ଆଉ ସମସ୍ତଙ୍କୁ ଅନୁରୋଧ କରମି, এই ଅନୁଷ୍ଠାନ ସଙ୍ଗେ ଜଡ଼ିତ ରହନ୍ ଆଉ ଡ୍ୟାନ୍ସ ଶିଖବାର ଲାଗି ସମସ୍ତେ ସୁଯୋଗ ନିଅନ୍।
କେତେ ବର୍ଷ?
ଏହି ଅନୁଷ୍ଠାନ ବିଗତ 30 ବର୍ଷ ହେବ ସ୍ୱରସଙ୍ଗମ କଳା ପରିଷଦ ଚାଲି ଆସିଛି। ଆମେ ଷ୍ଟୁଡ଼ିଓ ରେକର୍ଡ଼ିଂ, ଛୁଆମାନଙ୍କ ପାଇଁ ଗୀତ ରେକର୍ଡ଼ିଂ କରିବା ପାଇଁ ବ୍ୟବସ୍ଥା କରିଛୁ। କମ୍ୟୁନିଟି ରେଡ଼ିଓ ଷ୍ଟେସନ ଆରମ୍ଭ ହେଇଛି ଆଉ ଆଜିଠୁ ନୃତ୍ୟର ଶିକ୍ଷା ଆରମ୍ଭ ହେଇଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।